ଜାପାନରେ ଫ୍ଲୁ ମହାମାରୀ ସାମ୍ନାକୁ ଆସିଲା 4000ରୁ ଅଧିକ ମାମଲା। ଗତ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ଏହି ମହାମାରୀ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ 4000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ପ୍ରାୟ 3000 ହସ୍ପିଟାଲରେ 4030ଟି କେସ୍ ରିପୋର୍ଟ ହୋଇଛି। ଫଳରେ ଜାପାନ ସରକାର ଦେଶବ୍ୟାପୀ ଫ୍ଲୁ ମହାମାରୀ ଘୋଷଣା କରିଛନ୍ତି। ବିଶେଷ କରି ଶିଶୁମାନଙ୍କୁ ଏହି ଫ୍ଲୁ ସଂକ୍ରମଣ କରୁଛି। ବନ୍ଦ ରହିଛି 100ରୁ ଅଧିକ ବିଦ୍ୟାଳୟ। ଜାପାନ ଓକିନାୱାରେ ସର୍ବାଧିକ କେସ୍ ରିପୋର୍ଟ ହୋଇଛି। ପରେ ପରେ ତାଲିକାରେ ଟୋକିଓ ଓ କାଗୋଶିମା ଅଛନ୍ତି। ପୂର୍ବ ସପ୍ତାହ ତୁଳନାରେ କେସ୍ ପ୍ରାୟ ଚାରିଗୁଣା ବଢ଼ିଛି। ବିଶେଷଜ୍ଞଙ୍କ ଅନୁସାରେ ଜଳବାୟୁ ପରିବର୍ତ୍ତନ, ଫ୍ଲୁ ଭାଇରସର ଗତିବିଧିରେ ପରିବର୍ତ୍ତନ ଏବଂ ଜନସାଧାରଣଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ହ୍ରାସ ଏହି ରୋଗ ବ୍ୟାପିବାର ପ୍ରମୁଖ କାରଣ। ତେବେ ଜାପାନରେ ବ୍ୟାପିଥିବା ଏହି ମହାମାରୀ ପାଇଁ ବିଶ୍ୱ ଉପରେ କୌଣସି ବିପଦ ନାହିଁ ବୋଲି ଜଣାପଡ଼ିଛି। ଜାପାନରୁ ଏହି ଫ୍ଲୁ ଭାରତକୁ ଯଦିଓ ସିଧାସଳଖ ବ୍ୟାପିବାର କୌଣସି ଆଶଙ୍କା ନାହିଁ, ତେବେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜାପାନରେ ଫ୍ଲୁ ମହାମାରୀ ସାମ୍ନାକୁ ଆସିଲା 4000ରୁ ଅଧିକ ମାମଲା। ଗତ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ଏହି ମହାମାରୀ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ 4000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ପ୍ରାୟ 3000 ହସ୍ପିଟାଲରେ 4030ଟି କେସ୍ ରିପୋର୍ଟ ହୋଇଛି। ଫଳରେ ଜାପାନ ସରକାର ଦେଶବ୍ୟାପୀ ଫ୍ଲୁ ମହାମାରୀ ଘୋଷଣା କରିଛନ୍ତି। ବିଶେଷ କରି ଶିଶୁମାନଙ୍କୁ ଏହି ଫ୍ଲୁ ସଂକ୍ରମଣ କରୁଛି। ବନ୍ଦ ରହିଛି 100ରୁ ଅଧିକ ବିଦ୍ୟାଳୟ। ଜାପାନ ଓକିନାୱାରେ ସର୍ବାଧିକ କେସ୍ ରିପୋର୍ଟ ହୋଇଛି। ପରେ ପରେ ତାଲିକାରେ ଟୋକିଓ ଓ କାଗୋଶିମା ଅଛନ୍ତି। ପୂର୍ବ ସପ୍ତାହ ତୁଳନାରେ କେସ୍ ପ୍ରାୟ ଚାରିଗୁଣା ବଢ଼ିଛି। ବିଶେଷଜ୍ଞଙ୍କ ଅନୁସାରେ ଜଳବାୟୁ ପରିବର୍ତ୍ତନ, ଫ୍ଲୁ ଭାଇରସର ଗତିବିଧିରେ ପରିବର୍ତ୍ତନ ଏବଂ ଜନସାଧାରଣଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ହ୍ରାସ ଏହି ରୋଗ ବ୍ୟାପିବାର ପ୍ରମୁଖ କାରଣ। ତେବେ ଜାପାନରେ ବ୍ୟାପିଥିବା ଏହି ମହାମାରୀ ପାଇଁ ବିଶ୍ୱ ଉପରେ କୌଣସି ବିପଦ ନାହିଁ ବୋଲି ଜଣାପଡ଼ିଛି। ଜାପାନରୁ ଏହି ଫ୍ଲୁ ଭାରତକୁ ଯଦିଓ ସିଧାସଳଖ ବ୍ୟାପିବାର କୌଣସି ଆଶଙ୍କା ନାହିଁ, ତେବେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।